ଯଦି କେହି ଶାସକ ଦଳର କେଉଁ ସଦସ୍ୟ କହୁଥିବେ ଯେ ଆବଶ୍ୟକତା ନାହିଁ, ତାହେଲେ ସେ କେଉଁଠି ପହଞ୍ଚୁଛନ୍ତି? ପ୍ରଥମ କଥା ହେଉଛି, ରାଜଧାନୀ ଭୁବନେଶ୍ୱରର ମେଟ୍ରୋ ପ୍ରକଳ୍ପର ଆବଶ୍ୟକତା ଅଛି। ଯଦି କେହି ଶାସକ ଦଳର କେଉଁ ସଦସ୍ୟ କହୁଥିବେ ଯେ ଆବଶ୍ୟକତା ନାହିଁ, ତାହେଲେ ସେ କେଉଁଠି ପହଞ୍ଚୁଛନ୍ତି? ମରିଚିକା ପଛରେ ଅଛନ୍ତି ସିଏ। ଏଇ ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ଆପଣ ଜାଣିଛନ୍ତି, ଯେଉଁ ଅର୍ବାନ୍ ଆଗ୍ଲୋମରେସନରେ ଯାହାକୁ IIT Kharagpur 2030ରେ ପ୍ରସ୍ତୁତ କରିଥିଲା, ତାର କାଣିଚାଏ ମଧ୍ୟ ଏପର୍ଯ୍ୟନ୍ତ ପୂରଣ କଲେ ନାହିଁ। ତେଣୁ ସେଇଆକୁ ଯେଉଁ ରାପିଡ଼ ମାସ୍ ଟ୍ରାନଜିଟ୍ ସିଷ୍ଟମ୍, ତାକୁ ଆଖି ରଖିକିରି ଏ କାର୍ଯ୍ୟକ୍ରମଟି ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ। ଦେଶର 28ଟି ରାଜ୍ୟରୁ 26ଟି ରାଜ୍ୟରେ ଆପଣ ଦେଖନ୍ତୁ, ଗୋଲ ମାରିକି ଦେଖନ୍ତୁ, 26ଟି ରାଜ୍ୟରେ ମଧ୍ୟ ମେଟ୍ରୋର କାର୍ଯ୍ୟକ୍ରମ ଚାଲିଛି। ୟୁପିରେ ପାଖାପାଖି 20ଟିରୁ ଅଧିକା ଟାଉନରେ। ତେଣୁ ଇଏ ଯେତେବେଳେ ବିକଶିତ ଓଡ଼ିଶା ଭାରତ କଥା କହୁଛନ୍ତି, ଇଏ ଯେଉଁ ପ୍ରକାର ତଥ୍ୟ ପରିସଂଖ୍ୟାନ କ'ଣ ଏଙ୍କ ନଜରରେ ନାହିଁ କି? ଆଉ ଦୁଃଖର ବିଷୟ, ମାନ୍ୟବର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ରାଜ୍ୟର ରାଜ୍ୟସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ହଁ, ଯେଉଁ 6000 କୋଟି ଟଙ୍କା ନବୀନ ପଟ୍ଟନାୟକ ବ୍ୟବସ୍ଥା ବ୍ୟୟବରାଦ କରିଥିଲେ, କେନ୍ଦ୍ରର ବ୍ୟୟବରାଦ ତା ଦେହ ନଥିଲା। ଯେମିତିଆ ଲୋକଙ୍କୁ କିଛି ଆମର ଏଠାର ସାଂସଦ 2019ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଟାଙ୍ଗି ରାମେଶ୍ୱର ଠାରୁ ଟାଙ୍ଗି ଚୌଦ୍ୱାର ପର୍ଯ୍ୟନ୍ତ ଯେଉଁ 6 ଲେନ୍ ରାସ୍ତାଟି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦିତ କରି କ୍ୟାବିନେଟ୍ରେ ଆମ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦିତ କରିକି କେନ୍ଦ୍ରର ଅନୁମୋଦନ ପାଇଁ ପଠାଇଥିଲେ। ଏଇଠି ଆପଣମାନେ ଜାଣନ୍ତୁ, ଯେତେବେଳେ 6 ବର୍ଷ ଲାଗିଗଲା, କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ହେଲା, 6000 କେତେ କୋଟି ଟଙ୍କାରେ ଆପଣ 6 ଲେନ୍ କେତେ ଆପଣ ଦେଖିଥିବେ। ତା ଭିତରୁ ଲ୍ୟାଣ୍ଡ ବା ଜମି ଅଧିଗ୍ରହଣ ପାଇଁ ସେ ଯେଉଁ ରାସ୍ତା ଟାଙ୍ଗି ରାମେଶ୍ୱର ଠାରୁ ସେଠିକି ଯିବ, ପାଖାପାଖି 250 କୋଟିରୁ 500 କୋଟି ଟଙ୍କା ନବୀନ ପଟ୍ଟନାୟକଙ୍କ ସରକାର ଦେଇଥିଲା। କେନ୍ଦ୍ର ସରକାର ଜମି ଅଧିଗ୍ରହଣ ପାଇଁ ପଇସା ଦେଇନାହାନ୍ତି। କିନ୍ତୁ ସେଇଠି କାହା ପ୍ରୋଜେକ୍ଟ? ନ୍ୟାସନାଲ ହାଇୱେ ଅଥରିଟିର ପ୍ରୋଜେକ୍ଟ, ଜାତୀୟ ସଡ଼କ। ଏଇଟା ଆପଣ ଜାଣନ୍ତୁ, ଏତେ କେନ୍ଦ୍ର କିଛି ନାହିଁ। ସେମିତି ଏଥିରେ ମଧ୍ୟ ଏ ଯେଉଁ ବ୍ୟୟବରାଦଟି ସମ୍ପୂର୍ଣ୍ଣ ନବୀନ ପଟ୍ଟନାୟକଙ୍କର ଥିଲା। ଏବଂ ଦୁଃଖର ବିଷୟ, ପରିତାପର ବିଷୟ ଯେ ବର୍ତ୍ତମାନ ଯେ ସେଇ ଯେଉଁ କମ୍ପାନୀ ନେଇଥିଲା, ଯଦି କୌଣସି ଭୁଲ ତ୍ରୁଟି ଥିଲା ବା ଆଲାଇନମେଣ୍ଟରେ ଭୁଲ ଥିଲା, ଯାହା ମାନ୍ୟବର ପୂର୍ତ୍ତମନ୍ତ୍ରୀ କହୁଛନ୍ତି ଯେ ଆମେ ଗମ୍ଭୀର ଅଛନ୍ତି, ସରକାର ଗମ୍ଭୀର ଅଛନ୍ତି। ସରକାର କ'ଣ ଆଇସିୟୁରେ ଅଛନ୍ତି? ଗମ୍ଭୀର ମାନେ ଭାବିବା ଆଇସିୟୁରେ ଅଛନ୍ତି, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଅଛନ୍ତି। ଆଉ କ'ଣ ଭାବିବା? ଗମ୍ଭୀର ଅର୍ଥ କ'ଣ? ମାନେ ସିରିୟସ୍ ଅଛନ୍ତି ତ? ସିରିୟସ୍ ଅଛନ୍ତି ଯଦି ଓଡ଼ିଆରେ ଗମ୍ଭୀରର ଇଂରାଜୀ ହେଲା ସିରିୟସ୍, ତାହେଲେ ଆଇସିୟୁରୁ ବାହାରି ଆସନ୍ତୁ, ରାଜଧାନୀବାସୀଙ୍କର ଆଶା ଆକାଂକ୍ଷା ଏଇଠି ପୂରଣ କରନ୍ତୁ। ଏବଂ ଯାହା କେବଳ ଏଇ ଯେଉଁ ବାଛ ବିଚାର କ'ଣ ନା କଟକକୁ ନଥିଲା କହୁଛନ୍ତି, କିଏ କହିଲାଣି, ପୂର୍ତ୍ତମନ୍ତ୍ରୀ କହିଲେ ଉପରେ ଯିବ, କିଏ କହିଲାଣି ଭୂଇଁ ତଳେ ଯିବ, କିଏ କହିଲା ଯେ ଯେଉଁ ହବ ସାଇଡ଼୍ରେ ସାଇଡ଼୍ ହୋଇ ତା ଦେହରେ ଯିବ। ଏକ ତ ତାଳମେଳ ରହୁନି, ଏକ ତାଳମେଳ ରହୁନି।
ଅଶ୍ୱିନୀ ବୈଷ୍ଣବ ପଠେଇଥିଲେ, ଆପଣ ବି ତ ସାମିଲ ଥିଲେ।
ଶୁଣନ୍ତୁ, ମୁଁ କହିଛି ଆଗରୁ, ଆପଣ ଶୁଣୁଥିଲେ ମୁଁ କ'ଣ କହିଛି? ମୁଁ କ'ଣ କହିଲି? ଦୁଃଖ ପରିତାପର ବିଷୟ, ରେଳବାଇ ମନ୍ତ୍ରୀ ମଧ୍ୟ ଏଇଠାରୁ ରାଜ୍ୟସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ଯଦି ଶୁଣି ନାହାନ୍ତି, ଆଉ ଥରେ ଶୁଣି ଦିଅନ୍ତୁ, ମୁଁ କହିଛି। ତେଣୁ ମୋର କହିବାର କଥା ଯେ ଯେତେବେଳେ ଆମେ ଯୋଗାଯୋଗ, ସଡ଼କ ଭିତ୍ତିଭୂମିର ପ୍ରସାର, ପରିବହନ ବ୍ୟବସ୍ଥା, ଶିକ୍ଷାର ସମ୍ପ୍ରସାରଣ ଏବଂ ମହିଳା ସଶକ୍ତିକରଣକୁ ସଦାବେଳେ ନବୀନ ବାବୁ ଅଗ୍ରାଧିକାର ଦେଇଥିଲେ। ତେଣୁ ରାଜଧାନୀ ଭୁବନେଶ୍ୱର, ଯାହାର ଐତିହାସିକ ପୃଷ୍ଠଭୂମି ଅଛି, ଇଏ ଗୋଟେ ଏଭଳି ସହର ନୁହେଁ, ଇଭେନ୍ କଟକର ମଧ୍ୟ it's a millennium city. ଏବଂ ତେଣୁ ଦୁଇଟି ସହରକୁ ଯେତେବେଳେ ଯୋଗାଯୋଗ କରୁଛି, ଉଭୟ ସହର ଆବଶ୍ୟକତା ପରବର୍ତ୍ତୀ କାଳରେ ଶ୍ରୀକ୍ଷେତ୍ର ପୁରୀ। ଏବଂ ଇଏ କ'ଣ କରୁଛନ୍ତି ବର୍ତ୍ତମାନ? ପାରାଦୀପକି ଯୋଡ଼ିବାକୁ ଯାଉଛନ୍ତି ତାଙ୍କ ଯେଉଁ କରୁଛନ୍ତି। ଯଦି ତାହା କରୁଛ, ତାହେଲେ କାହିଁକି ମେଟ୍ରୋ ପ୍ରକଳ୍ପକୁ ପାରାଦୀପ ପର୍ଯ୍ୟନ୍ତ ନିଅ, କଟକ ପର୍ଯ୍ୟନ୍ତ ନିଅ, ପୁରୀ ପର୍ଯ୍ୟନ୍ତ ନିଅ ଏବଂ ଭୁବନେଶ୍ୱର ପାଇଁ କର। ଯଦି ତୁମେ ଓଡ଼ିଶାକୁ ବିକଶିତ ଓଡ଼ିଶା ଦେଖିବାକୁ ଚାହୁଁଛ, 2036 କଥା ସ୍ୱପ୍ନ ଦେଖୁଛନ୍ତି, 29 ଦେଖିବେ ସେ ସ୍ୱପ୍ନ କେତେ ତାଙ୍କ ସାକାର ହେବ।